ମାର୍ଚ୍ଚ 31 ତାରିଖ ବ୍ୟାଙ୍କ ଖୋଲା ରହିବ। ମାର୍ଚ୍ଚ 31 ରବିବାର ଥିବା ସତ୍ତ୍ୱେ ବ୍ୟାଙ୍କ ଖୋଲା ରଖାଯିବ। ଏନେଇ ସୂଚନା ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାଧାରଣ ଗ୍ରାହକ ସେଦିନ ବ୍ୟାଙ୍କରେ ନିଜର ସମସ୍ତ କାର୍ଯ୍ୟ କରିପାରିବେ। ସେଦିନ ସାରା ଦେଶରେ ସବୁ ବ୍ୟାଙ୍କ ଖୋଲା ରହିବ। ଆର୍ଥିକ ବର୍ଷର ଶେଷ ମାସ ଭାବେ ମାର୍ଚ୍ଚରେ ସମସ୍ତ କାଗଜପତ୍ର କାର୍ଯ୍ୟ ହୋଇଥାଏ। ଯେହେତୁ ଫାଇନାନ୍ସିଆଲ ମାସ ମାର୍ଚ୍ଚ ରହିଛି, ଗ୍ରାହକଙ୍କ ସମେତ ବ୍ୟାଙ୍କର ବି ଅନେକ କାମ ବାକି ଥିବାରୁ ରବିବାର ଛୁଟି ଦିନରେ ବି ଗ୍ରାହକଙ୍କ ପାଇଁ ଏ ମାସ 31 ତାରିଖ ବ୍ୟାଙ୍କ ଖୋଲା ରହିବ। ପୂର୍ବତନ ବ୍ୟାଙ୍କ ଅଧିକାରୀ ଗଣେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମାର୍ଚ୍ଚ 31 ରବିବାର ଛୁଟି ଦିନରେ ବ୍ୟାଙ୍କ ଖୋଲା ରହିବ, ଏଭଳି ନଜିର ପୂର୍ବରୁ କେବେ ଦେଖିବାକୁ ମିଳିଛି କି?
ହଁ, ପୂର୍ବରୁ ଅଛି, ନଜିର ଅଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର,
ପୂର୍ବରୁ ନଜିର ଅଛି। ଏକ୍ଜାକ୍ଟଲି କୋଉ ବର୍ଷ କଥା ମୁଁ କହିପାରୁନି, କିନ୍ତୁ ପୂର୍ବରୁ ନଜିର ଅଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, କଣ ଆବଶ୍ୟକତା ରହିଲା ଯେ ରବିବାର ହୋଇକି ବି ବ୍ୟାଙ୍କ ଖୋଲା ରହିବ?
31 ମାର୍ଚ୍ଚ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ହଁ, ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଭାରତ ବର୍ଷରେ ଫାଇନାନ୍ସିଆଲ ଇୟର ଏଣ୍ଡ ହଉଛି ମାର୍ଚ୍ଚ 31 ତାରିଖ। ସବୁ ସରକାରଙ୍କର ବଜେଟେଡ ଇନକମ, ଏକ୍ସପେଣ୍ଡିଚର, ବିଲ୍ସ ସବୁ ସେଇ ତାରିଖରେ ସାରିବାକୁ ପଡିବ। ନହେଲେ ଯାହା ବଜେଟେଡ ରହିବ ସେଟାକୁ ପୁଣି କ୍ୟାରି ଓଭର କରିବାକୁ ପଡିବ ନେକ୍ସଟ ଇୟର, ସେଟା ଆଉ ହେଇପାରିବନି, ଅକାମୀ ହେଇଯିବ। ତେଣୁ ଯେତେ ଖର୍ଚ୍ଚ ବାର୍ଚ୍ଚ ସବୁ କରିଥିବେ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଅନ୍ୟ କର୍ପୋରେସନ ହଉ, ସମସ୍ତେ 31 ତାରିଖ ସୁଦ୍ଧା ତାଙ୍କୁ ଯାହା ଆଲଟମେଣ୍ଟ ହେଇଥିବ ସବୁ ଖର୍ଚ୍ଚ କରିବେ ଏବଂ ତାପରେ ସେମାନେ ଯୋଉଟାକୁ କୁହନ୍ତି ତାଙ୍କର ସାର୍ଟିଫିକେଟ ଦିଅନ୍ତି, କଣ କଣ ଖର୍ଚ୍ଚ କଲେ, କୋଉ ବାବଦରେ ଖର୍ଚ୍ଚ କଲେ, କଣ କଲେ,
ଶ୍ରୀଯୁକ୍ତ ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର, ବ୍ୟାଙ୍କର ସମସ୍ତ କର୍ମଚାରୀ ଯେତେବେଳେ ରବିବାର ଉପସ୍ଥିତ ରହିବେ, ତେବେ କେବଳ ଅନ୍ୟମାନଙ୍କର, ଯେଉଁଭଳି ଭାବେ ଅନ୍ୟ କମ୍ପାନୀ ଯେଉଁମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନଙ୍କର ଫାଇନାନ୍ସିଆଲ ରିଲେଟେଡ କାର୍ଯ୍ୟ ରହିଯାଉଛି ଅଧୁରା ହୋଇକି, କାହିଁକିନା ଫାଇନାନ୍ସିଆଲ ଇୟର ସେଦିନ ସରୁଛି, ସେଥିପାଇଁ ବ୍ୟାଙ୍କ ଖୋଲା ରହିବ ନା ବ୍ୟାଙ୍କର ନିଜର ବି କିଛି କାର୍ଯ୍ୟ ଅଛି?
କମ୍ପ୍ଲିସନ ସାର୍ଟିଫିକେଟ। ବ୍ୟାଙ୍କର, ଶୁଣନ୍ତୁ, ବ୍ୟାଙ୍କର ଆନୁଆଲ କ୍ଲୋଜିଂ କାର୍ଯ୍ୟ ଅଛି ଯେ, ତା ସହିତ ରିଜର୍ଭ ବ୍ୟାଙ୍କର ଏ ଡାଇରେକ୍ସନ କେବଳ କାମ କରୁଛି for the public interest. For the public interest. Government main ହଉଛି ଷ୍ଟେକ୍ ହୋଲ୍ଡର ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର ସବୁ ଡିପାର୍ଟମେଣ୍ଟ, ମିନିଷ୍ଟ୍ରିଜ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ।
ହଁ, ଶ୍ରୀଯୁକ୍ତ ମିଶ୍ର, ସେଦିନ ବ୍ୟାଙ୍କ ଖୋଲା ରହି କର୍ମଚାରୀ ମାନେ ଆସି କେବଳ ବ୍ୟାଙ୍କ କାର୍ଯ୍ୟ କରିବେ ନା ଯେଉଁଭଳି ଭାବେ ଅନ୍ୟ ଦିନ ସାଧାରଣ ଲୋକେ ମଧ୍ୟ ବ୍ୟାଙ୍କକୁ ଯାଇ ତାଙ୍କର କାମ କରିଥାନ୍ତି, ସେଦିନ ବି ଯାଇପାରିବେ?
ଭାରତ ବର୍ଷ ଆଜି ସେଇ କଥା କହିହବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଇନଷ୍ଟ୍ରକ୍ସନ ଆସିଲା ପରେ ପୁଣି ବ୍ୟାଙ୍କ ତାର ସର୍କୁଲାର ବାହାର କରିବ। ଖାଲି ଯଦି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଡାଇରେକ୍ସନ ଅନୁସାରେ, because Reserve Bank of India ହଉଛି ରେଗୁଲେଟର ଅଫ ଅଲ୍ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର decision is binding on bank. ଯଦି ସେ କହିବେ କେବଳ ଆନୁଆଲ କ୍ଲୋଜିଂ ବା 31 ମାର୍ଚ୍ଚର କାମ ପାଇଁ ଯୋଉମାନଙ୍କର ଅଛି ଇନଭଲଭମେଣ୍ଟ ସେମାନେ ଆସିପାରିବେ, ସେମାନେ ଆସିପାରିବେ। ନାଇଁ କହିବେ like all other banking days, 31st March is also a banking day for all public ହେଇପାରିବ। ଆଜି ସେ କଥା କହିହବ ନାହିଁ।
ଆଚ୍ଛା, ପବ୍ଲିକଙ୍କ ପାଇଁ ଖୋଲା ରହିବ କି ନାହିଁ ତାହା ମଧ୍ୟ ଜଣାପଡିବ।
ଆଜି ଏତିକି କୁହାଯାଇ ପାରିବ ମ୍ୟାଡାମ ଯେ 31 ମାର୍ଚ୍ଚ ଖୋଲା ରହିବ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସବୁ ଡିପାର୍ଟମେଣ୍ଟ, ମିନିଷ୍ଟ୍ରିଜ, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କର କାମ ସୁରୁଖୁରୁରେ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ।
ଦିନେ ଗୋଟେ ଦିନ କେତେ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଏଇଥିରୁ ଆପଣ ଅନୁମାନ କରୁଥିବେ।
ଅନୁମାନ କରିହେବ, କାହିଁକିନା ଫାଇନାନ୍ସିଆଲ ଇୟର ସରୁଛି ଏବଂ ସବୁ କମ୍ପାନୀଠୁ ନେଇ ରାଜ୍ୟ ସରକାରଙ୍କଠୁ ନେଇ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ ସେଦିନ ବ୍ୟାଙ୍କ ସହିତ କାର୍ଯ୍ୟ ରହିବ ଏବଂ ଯେଉଁଥିପାଇଁ ଡେଡଲାଇନ୍ ଭିତରେ ଯଦି କାର୍ଯ୍ୟ ସରିନି, ତାହେଲେ 31 ତାରିଖ, 31 ମାର୍ଚ୍ଚ ବା ରବିବାର ବି ବ୍ୟାଙ୍କ ଖୋଲା ରହିବ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା, ଏଥିରେ କେବଳ ବ୍ୟାଙ୍କ କର୍ମଚାରୀ ଆସି ବ୍ୟାଙ୍କ କାମ କରିବେ ନା ସାଧାରଣ ଲୋକେ ବା ପବ୍ଲିକ ବି ଯାଇପାରିବେ ବ୍ୟାଙ୍କକୁ ନିଜର କାର୍ଯ୍ୟ ସମାପନ କରିବା ପାଇଁ, ସେ ନେଇ ବ୍ୟାଙ୍କର ସର୍କୁଲାର ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର, ଆମ ସହିତ ଆଲୋଚନା କରିବା ପାଇଁ।